ବାଙ୍କି ପ୍ରସିଦ୍ଧ ମା ଚର୍ଚ୍ଚିକାଙ୍କ ମନ୍ଦିର ପାଦଦେଶରେ ବହି ଯାଉଛି ରେଣୁକା ନଈ। ଏହି ରେଣୁକା ନଈର ଅନେକ କିମ୍ବଦନ୍ତୀ ରହିଛି, ଅନେକ ଇତିହାସ ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ହେଇଛି ଯେ ରେଣୁକା ନଈ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ପାଇଁ ଯାଉଛି ଏବଂ ଏହା ପ୍ରାୟତଃ ବିଲୁପ୍ତ ହେବାକୁ ବସିଲାଣି। କାହିଁକି ନା ବାଙ୍କି ଏନ୍ଏସି ଏହାକୁ ପୋତି କିଛି କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛି, ଅନ୍ୟପଟେ ଜମି ଦଲାଲ ମାନେ ମଧ୍ୟ ଏହାକୁ କିଛି ଅଂଶରେ ବିକ୍ରି କରିବାକୁ ଆରମ୍ଭ କରିଛନ୍ତି। ଏହାରି ଭିତରେ ସ୍ଥାନୀୟ ଲୋକ କିନ୍ତୁ ନିହାତି ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକି ନା କେବେ ଏଇ ବାଙ୍କି ଯେଉଁ ରେଣୁକା ନଈ ରହିଛି, ଏଇ ରେଣୁକା ନଈର ଜଳରେ ମାଙ୍କର କାର୍ଯ୍ୟ ସମ୍ପନ୍ନ ହୁଏ, ଚର୍ଚ୍ଚିକା ମାଙ୍କର, ଏବଂ ଅନ୍ୟ ସମୟରେ ରେଣୁକା ନଈରେ ମଧ୍ୟ ମଧୁର ମାଛ ଚାଷ କରାଯାଏ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯାହା ପାଇଁ ଅଞ୍ଚଳବାସୀ ନିହାତି ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ରେଣୁକା ନଈକୁ କିଭଳି ଭାବରେ ବଞ୍ଚେଇ ହେବ, ତାର ସୁରକ୍ଷା କିପରି କରିହେବ ସେ ନେଇ ମଧ୍ୟ ଦାବି ରଖୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଗ୍ରାଉଣ୍ଡ ଜିରୋରୁ ରେଣୁକା ନଦୀ ପାଖରୁ ଯୋଡ଼ି ହୋଇଛନ୍ତି ଆମ ବାଙ୍କି ପ୍ରତିନିଧି ମନୋଜ ଦଳାଇ। ମନୋଜ, ଆପଣ ବର୍ତ୍ତମାନ ରେଣୁକା ନଈ ପାଖରେ ଅଛନ୍ତି। ଯାହା ମୁଁ କହୁଥିଲି କି ବର୍ତ୍ତମାନ ଇଏ ତାର ଅସ୍ତିତ୍ୱ ହରାଇବା ପାଇଁ ବସିଲାଣି, ସାଧାରଣ ଲୋକଙ୍କର ବା ଅଞ୍ଚଳବାସୀଙ୍କର କ'ଣ ଦାବି ରହୁଛି ମନୋଜ?
ହଁ ସୁବ୍ରଜ୍ୟୋତି, ଯଦି କହିବା ରେଣୁକା ନଈ ଏ ହେଉଛି ବାଙ୍କିର ଜୀବନରେଖା କହିଲେ ଅତ୍ୟୁକ୍ତି ହେବନି। ଏ ହେଉଛି ଜୀବନରେଖା ବାଙ୍କିର। ଦିନ ଥିଲା ରେଣୁକା ନଈର ସ୍ୱତନ୍ତ୍ର ପରିଚୟ ରହିଥିଲା, ଏବେ ସେ ତା ନିଜ ପରିଚୟ ଖୋଜୁଛି, ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହାର ମୁଖ୍ୟ କାରଣ ହେଉଛି ଜମି ଦଲାଲମାନେ ମୁଖ୍ୟତଃ ରେଣୁକା ନଈର ଅଧିକାଂଶ ସ୍ଥାନକୁ ବିକ୍ରୟ କରିସାରିଲେଣି। ସେପଟେ ଯଦି କହିବା ତାର ଯେଉଁ ନିଷ୍କାସନ ମୁହାଣ, ତାକୁ ମଧ୍ୟ ଜମି ଦଲାଲ ବିକ୍ରୟ କରି ଏଠି ଅନେକ ଅଟ୍ଟାଳିକା ଗଢ଼ି ଉଠିଛି। ତ ସିଧାସଳଖ ଆପଣ ଦେଖିପାରୁଥିବେ, ଏ ହେଉଛି ସେ ରେଣୁକା ନଈ। ଆମେ ଦେଖିବାକୁ ଚାହିଁବୁ ଏବେ ରେଣୁକା ନଈ ନିଜ ନିଜର ପରିଚୟ ଖୋଜୁଛି। ଆପଣ ଦେଖିପାରୁଥିବେ ସେ ଯେଉଁ ରେଣୁକା ନଈର ସ୍ପଷ୍ଟ ଚିତ୍ର। ମା ଚର୍ଚ୍ଚିକାଙ୍କର ମନ୍ଦିରକୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ମା ଚର୍ଚ୍ଚିକାଙ୍କର ଏ ପୀଠ, ମାଙ୍କ ପୀଠ ତଳେ ରେଣୁକା ନଈ ବହିଯାଉଛି। ଯେଉଁ କିମ୍ବଦନ୍ତୀ ରହିଛି ମାଙ୍କ ସହିତ ରେଣୁକା ନଈର କିମ୍ବଦନ୍ତୀ ଅନେକ ରହିଛି। ତ ଏଠି ରେଣୁକା ନଈ ନିଜର ପରିଚୟ ଖୋଜୁଛି। ଏଠି ଆମର ରହିଛନ୍ତି ପ୍ରଫେସର ରହିଛନ୍ତି ଯିଏକି ବାଙ୍କି ସଂସଦ ମହାବିଦ୍ୟାଳୟର। ସାର୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ରେଣୁକା ନଈ ତାର ପରିଚୟ ଖୋଜୁଛି ସାର୍।
ରେଣୁକା ନଦୀର ପୌରାଣିକ ତଥ୍ୟ ଅଛି। ପ୍ରଭୁ ରୁଚିକ ପାହାଡ଼ ଉପରେ ମା ଚର୍ଚ୍ଚିକା ଅଛନ୍ତି। ସେଠି ପରଶୁରାମଙ୍କ ପୀଠ। ପରଶୁରାମ ଏଠି ତପସ୍ୟା କରୁଥିଲେ। ପରଶୁରାମଙ୍କ ନାମ, ମାଙ୍କ ନାମ ଅନୁସାରେ ରେଣୁକା ନଦୀ ଦିଆହେଇଛି। ଏଇ ରେଣୁକା ନଦୀରୁ ଜଳ ଗଲେ ଆମର ମା ଚର୍ଚ୍ଚିକାଙ୍କର ପୂଜା ନୀତି ହୁଏ। ଆଉ ମଧ୍ୟ ଏଇ ରେଣୁକା ନଦୀ ରଣ ନଦୀ ସେଥିରେ କନେକ୍ସନ୍ ହେଇ ମାଲାଗୁଣି ନଦୀ ଦେଇ ମୂଷା ନଦୀ ଦେଇ ପୁରୀ ଚକ୍ରତୀର୍ଥରେ ପହଞ୍ଚିଥିଲା। ଦଶପଲ୍ଲା ସମ୍ବଲପୁରଠୁ ଯେଉଁ କାଠ ଆସେ, ସେଇ କାଠ ରଥ ଗଢ଼ା ପାଇଁ ଏଇ କାଠ ଏଇ ରେଣୁକା ବାଟ ଦେଇ ପୁରୀକୁ ଯାଇଥାଏ। 700 ବର୍ଷ ତଳର କଥା। ବର୍ତ୍ତମାନ କମ୍ୟୁନିକେସନ୍ ସୁବିଧା ହେବାରୁ ଏବେ କାଠ ଆଉ ନଦୀ ଭେଳାରେ ଯାଉନାହିଁ। ତେଣୁ ରେଣୁକା ନଦୀର ବିଭିନ୍ନ ନାଁ ଅଛି। ଏଟାକୁ ବାଙ୍କି ନଦୀ ବି କୁହାଯାଏ, ମୂଷା ନଈ କୁହାଯାଏ, ମାଲାଗୁଣି ନଦୀ କୁହାଯାଏ, ବିଭିନ୍ନ ନାଁ ଅଛି। ବାଙ୍କିର ମହାନଦୀରୁ ଏହା ବାହାରିଛି, ଯାଇକି ପୁରୀ ଚକ୍ରତୀର୍ଥଠାରେ ପଡ଼ିଛି। ସେଇଟା ହେଉଛି ବାଙ୍କି ନଦୀ କୁହନ୍ତି। ତେଣୁ ଏହାର ଐତିହାସିକ କିମ୍ବଦନ୍ତୀ ରହିଛି। ଏଠାରେ ଆଗରୁ ନୌବାଣିଜ୍ୟ ଥିଲା। ସମ୍ବଲପୁରରୁ ଆସୁଥିଲା ଯେଉଁ ପଣ୍ୟଦ୍ରବ୍ୟ, ସେ ପୁରୀ ଦେଇ ଯାଉଥିଲା। ତେଣୁ ଏଇ ନଦୀଟା ବର୍ତ୍ତମାନ ଅବସ୍ଥା ପୋତି ହେଇଗଲାଣି, ତାର ସବୁ ବାଟ ବନ୍ଦ ହେଇଗଲାଣି। ତେଣୁ ଏବେ ତାକୁ ବିଭିନ୍ନ କ୍ଷେତ୍ରରୁ ତାକୁ ଦାବି ହେଉଛି ତାକୁ ପୁନରୁଦ୍ଧାର କରି ସେଇ ତାର ଐତିହ୍ୟକୁ ଫେରାଇ ଆଣିବା ଦରକାର। ଏଠି ନୌକା ବିହାର କରିବା ଦରକାର। ତାର ସୌନ୍ଦର୍ଯ୍ୟକରଣ ପାଇଁ, ବୃଦ୍ଧି କରିବା ପାଇଁ ସରକାର, ଜନସାଧାରଣ ଆଗେଇ ଆସିବା ବୋଲି ମୋର ମତ ରହିଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଆଉ ମଧ୍ୟ ସ୍ଥାନୀୟ ଅଧିବାସୀ ରହିଛନ୍ତି। ରେଣୁକା ନଈ, ଆପଣ ଯେହେତୁ ସାଧାରଣ ହେଉଛି ମନ୍ଦିରର ଜଣେ ସେବାୟତ ରହିଛନ୍ତି, ଅନ୍ୟପଟେ ଯଦି କହିବା ଜଣେ ସମାଜସେବୀ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ତ ରେଣୁକା ନଈ ଏ ତାର ଏବେ ପରିଚୟ ଖୋଜୁଛି।
ଦେଖନ୍ତୁ, ପ୍ରଥମେ ମୁଁ କହିବି ଇଏ ହେଉଛି ଶକ୍ତିପୀଠ। ଏ ଯେଉଁ ଏରିଆ ଦେଖୁଛନ୍ତି, ଇଏ ଶକ୍ତିପୀଠ ଅନୁସାରେ ପୌରାଣିକ ପୃଷ୍ଠାକୁ ଯଦି ଆମେ ଯିବା, ସେଇ ଅନୁସାରେ ନାମକରଣ କରାଯାଇଛି। ପରଶୁରାମଙ୍କ ଅନୁସାରେ ପରଶୁରାମ ପୀଠ କରାଯାଇଛି। ତାଙ୍କ ଜେଜେବାପା ଯେ ରହିଲେ ରୁଚିକ ଅନୁସାରେ ରୁଚିକ ପାହାଡ଼ ରହିଲେ। ବାକି ତାଙ୍କ ମାତା ରେଣୁକା, ରେଣୁକା ନଦୀ ସେଇ ଅନୁସାରେ ହେଇଛି, ରେଣୁକାଙ୍କ ନାମ ଅନୁସାରେ ରେଣୁକା ନଦୀ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଦେଖିବେ ରେଣୁକା ତାର ପରିଚୟ ଖୋଜୁଛି। କ'ଣ ପାଇଁ? କିଛି ମୁଷ୍ଟିମେୟ ଲୋକ ରହିଲେ, ଯେଉଁମାନେ କି ଆମର ପୂର୍ବତନ ବିଧାୟକ କଥା କୁହନ୍ତୁ, ସେ ଖଣ୍ଡେ ଜାଗା ମାଡ଼ି ବସିଲେ, ଗୋଟେ ଘର ଅଫିସ୍ କରିଦେଲେ। ଏପଟ ଫାଳେ ଲୋକ ତାକୁ ପ୍ଲଟିଂ କରିକି ବିକିଲେ, ଜମି ଦଲାଲ ମାନେ। ଆଜି ପୁରା କବଳିତ, ପୁରା କବଳିତ। କେମିତି ଜାଗା ହଡ଼ପ କରିବେ?
ରେଣୁକାକୁ ଲୋକଙ୍କ ଆଖିରେ ଗୋଟେ ରଖିଛନ୍ତି ଯେ ଗୋଟେ ମାର୍କେଟ କରିବା ନାଁ କହିକି ସେପଟେ ଏନ୍ଏସି ଫାଳେ ପୋତି ସାରିଲାଣି, କିନ୍ତୁ ତା ପଛର ପଟରେ ଯେଉଁମାନେ ରହିଲେ, ଭେଲିଆନ ଯେଉଁମାନେ ରହିଲେ, ସେମାନେ ଖଣ୍ଡେ ଖଣ୍ଡେ ଦେଖିବେ କିଏ 5 ଗୁଣ୍ଠୁ କିଏ 10 ଗୁଣ୍ଠୁ ଜାଗା କିଣିକି ପକେଇ ସାରିଲେଣି। ତେଣୁ ସେଇଟା ଯେମିତି ଲୋକଙ୍କ ଲୋଚନକୁ ଆସୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ରେଣୁକାକୁ ନେଇକି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଯେଉଁମାନେ ଏଇ ପଛପଟେ ରହିକି ଆଜି ରେଣୁକା ଯେତେବେଳେ ଗୋଟେ ଯାତ୍ରୀ ଆସୁଥିଲା, ଗୋଟେ ଭକ୍ତ ଆସୁଥିଲା, ସେ ରେଣୁକା ନଦୀରୁ ପାଣି ଟିକେ ପାଉଥିଲା, ପବିତ୍ର ନଦୀ କହିକି ମୁଣ୍ଡରେ ମାରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସେଠି ଦେଖିବେ ସମସ୍ତଙ୍କର ନଦୀ ଯେତକ ସବୁ ଡ୍ରେନେଜ୍ ସିଷ୍ଟମ୍ ସବୁ ଏଇଠି ଲଗାଯାଇଛି। ସବୁତକ ବାଙ୍କି ଯାକର ଯେତକ ଅସନା ଦେଖିବେ ସେ ରେଣୁକା ନଦୀକି ଛଡ଼ାଯାଇଛି। ଏ କ'ଣ ପାଇଁ? ଏଇ ପ୍ରଚ୍ଛଦ ପଟରେ ଯିଏ ରହିଲେ, ଯିଏ ଭେଲିଆନ ରହିଲା, ସେ କାହିଁକି ରେଣୁକାଟାକୁ ବର୍ତ୍ତମାନ ପୋତୁଛି କ'ଣ ପାଇଁ?
ଆମେ ମଧ୍ୟ ଦେଖିଛୁ ବିଗତ ଦିନରେ ରେଣୁକା ନଈରୁ ମାଆଙ୍କର ସ୍ନାନ ପାଇଁ ପାଣି ଯାଏ, ଏବେ ସେ ପାଣି ଯାଉଛି?
ନାଇଁ, ବର୍ତ୍ତମାନ ପରେ ଆପଣଙ୍କୁ କହିଲି ଯେତ ବାଙ୍କିର ଯେତକ ଦୂଷିତ ଜିନିଷ ରହିଲେ ସବୁ ରେଣୁକାକୁ ଛାଡ଼ିଛନ୍ତି। ଆମେ ଯଦି ଗୋଟେ ମୂର୍ତ୍ତି ବିସର୍ଜନ କରୁଛୁ ବି ଆମକୁ ପ୍ଲାଷ୍ଟିକରେ ପାଣି ରଖିକି ତାକୁ ମୂର୍ତ୍ତି ବିସର୍ଜନ କରିବାକୁ ପଡ଼ୁଛି। କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ ସେ କିଭଳି ଭାବରେ ବର୍ତ୍ତମାନ ସାହସ ଦେଖିବେ, ବାଙ୍କି ଯାକର ଯେତକ ବର୍ତ୍ତମାନ ଡମ୍ପୟାର୍ଡ଼ ଭାବିକି ରେଣୁକାରେ ଆଣିକି ଗଦେଇ ଯାଉଛନ୍ତି। ସେ ଗୋଟେ ବଡ଼ ଅଫେନ୍ସ ଗୋଟେ ସେଇଟା ପାଇଁ, ସେ ଏନ୍ଏସି ପାଇଁ ଗୋଟେ ବଡ଼ ଅଫେନ୍ସ। ସେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ବାଙ୍କି ଲୋକ ବି ଜାଗ୍ରତ ହେବା ଦରକାର। ଏତେ ବଡ଼ ଜାଗା, ଏତେ ରେଣୁକା ନଦୀ ବାଙ୍କି ସହିତ ସମସ୍ତଙ୍କ ଆତ୍ମା ସହିତ ଜଡ଼ିତ। ତେଣୁ ଏତେ ବଡ଼ ରେଣୁକା ନଦୀ ଆମ ଆତ୍ମା ସହିତ ଜଡ଼ିତ, ତାକୁ ବର୍ତ୍ତମାନ କବଳିତ କରିକି ପ୍ଲଟିଂ କରି ବିକିଲେଣି, ଫାଳେ ବିକି ସାରିଲେଣି। ତେଣୁ ବାଙ୍କି ଲୋକ ବି ଜାଗ୍ରତ ହେବା ଦରକାର। ଖାଲି ଆମେ କହିଲେ ହେବନି, ପ୍ରଶାସନକୁ ଦାୟୀ କଲେ ହେବନି, ଆମେ ସେଥିପାଇଁ ବଡ଼ ଦାୟୀ। ଆମେ କାହିଁକି ଚୁପ୍ ରହିବା? କ'ଣ ପାଇଁ ଚୁପ୍ ରହିବା ଆମେ?
ସିଧାସଳଖ ସୁବ୍ରଜିତ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ମଧ୍ୟ ରହିଛନ୍ତି ଜଣେ ଯୁବ ସମାଜସେବୀ ରହିଛନ୍ତି। ଆପଣ ମଧ୍ୟ ବାଙ୍କି କଲେଜର ଷ୍ଟୁଡେଣ୍ଟ ଥିଲେ, ରେଣୁକା ନଈକି ବିଗତ ଦିନରେ ଆପଣ ଦେଖିଛନ୍ତି, ଆଜିର ରେଣୁକା ନଈ କେତେ ଫରକ ରହିଛି?
ଦେଖନ୍ତୁ, ରେଣୁକା ନଦୀ ଇଏ ଗୋଟିଏ ମଣିଷ ମନରେ ଭାବନା ନିଶ୍ଚିତ ଭାବରେ ଥିଲା ଯେ ଇଏ ହେଉଛି ଆମ ଚର୍ଚ୍ଚିକା ମାଆଙ୍କର ନଦୀ, ଯାହା ପାଇଁ ୟାର ପାଣିକି ନେଇକି ଲୋକ ପବିତ୍ର ପାଦୁକା ଭାବିକି ମୁଣ୍ଡରେ ଲେପନ କରୁଥିଲା ଏବଂ ୟାକୁ ମୁଣ୍ଡରେ ମାଇଲେ କିଛି ପୁଣ୍ୟ ହୁଏ ବୋଲି ଲୋକର ବିଶ୍ୱାସ ଥିଲା। କିନ୍ତୁ ଗତ କିଛି ଦିନ ମାନେ 20-25 ବର୍ଷ ତଳକୁ ଯଦି ପଳେଇବା, ଇଏ ଯେଉଁ ସରକାରଙ୍କର ମନମାନି ଚାଲିଲା ଏଠି ଦେଖନ୍ତୁ, ଆମ ପୂର୍ବତନ ବିଧାୟକ ୟାର ବାଟଟାକୁ ଏଠି ବନ୍ଦ କରିଦେଲେ, ଗୋଟେ ଘର କରିଦେଲେ, ମାନେ ସେଠି ୟାର ଅବରୋଧ ହେଇଗଲା ରାସ୍ତାଟା, ଡ୍ରେନେଜ୍ ହେଲାନି। ଏନ୍ଏସି ବାଲା ୟା ଦେହକୁ ସବୁ ଡ୍ରେନେଜ୍ ଗୁଡ଼ାକୁ ସିଷ୍ଟମକୁ ୟା ଦେହକୁ କନେକ୍ଟ କରିଦେଲେ। ବାଙ୍କିର ଯେତେ ଆବର୍ଜନା ମଇଳା ରହିଲା ସବୁ ୟା ଦେହରେ କିନି ଆସିକି ପଶିଗଲା। ଆଉ ଏବେ ଦେଖୁଛନ୍ତି ୟାର ଅବସ୍ଥା, ୟାର ବାପା ମା କେହି ନାହିଁ। ବାଙ୍କିର କାୟା ବୃଦ୍ଧି କରୁଥିବା ନଦୀ ଇଏ, ବାଙ୍କିକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଯେଉଁ ନଦୀର ଭୂମିକା ଅଛି, ହେ ନଦୀବାରେ ଯେଉଁ ନଦୀର ଭୂମିକା ଅଛି, ହେ ନଦୀ ଆଜି ବାଙ୍କିର ଉପେକ୍ଷିତ ଅଛି। ଆମେ ଆଶା କରୁଛୁ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ନିଶ୍ଚିତ ଭାବରେ ଏଥିପାଇଁ କିଛି ପଦକ୍ଷେପ ନେବେ ଏବଂ ଇଏ ନିଶ୍ଚିତ ଭାବରେ ଆଗକୁ ସୁନ୍ଦର ପଦକ୍ଷେପ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ସୁବ୍ରଜ୍ୟୋତି, ଆମେ ମଧ୍ୟ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ରେଣୁକାକୁ ନେଇକି ଚର୍ଚ୍ଚା ହେଉଛି ଆଜି, ତ ଗୋଟେ ପଟେ ରେଣୁକାକୁ ନେଇକି ଚର୍ଚ୍ଚା, ଅନ୍ୟପଟେ ମା ଚର୍ଚ୍ଚିକାଙ୍କର ବିକାଶକୁ ନେଇକି ମଧ୍ୟ ରାଜ୍ୟ ସରକାର ଏଠି ଅନୁଦାନ ଦେଇଛନ୍ତି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ରେଣୁକା ହେଉଛି ବାଙ୍କିର ପରିଚିତ। ବାଙ୍କିର ପରିଚୟ କଲେ ରେଣୁକା ଆଉ ଚର୍ଚ୍ଚିକାଙ୍କୁ ବୁଝାଏ। ମା ଚର୍ଚ୍ଚିକାଙ୍କ ପୀଠକୁ ରେଣୁକାର ପାଣି ଯାଏ। ଏ ରେଣୁକା ହେଉଛି ମାନେ ଯେଉଁ ବାହାରୁ ଯେଉଁମାନେ ଆସନ୍ତି ମା ଚର୍ଚ୍ଚିକାଙ୍କ ପୀଠକୁ, ସେମାନେ ରେଣୁକା ପାଣି ପାଆନ୍ତି, ପାଦୁକ ରୂପରେ ପାଣି ପାଆନ୍ତି। ଆଜି ସେ ରେଣୁକା ପୋତି ହେଇଯାଇଛି। ପୋତି ହେଇଛି କାହିଁ? ବିଗତ ଆପଣ ଚିନ୍ତା କରନ୍ତୁ, ବିଗତ ବିଜେଡ଼ି ସରକାର ଯେଉଁ ସରକାର ରହିଲା 24 ବର୍ଷ, ସେ ସରକାର କେତେବେଳେ ଏଠୁ କେବଳ ଭୋଟ ଭିତରେ ଆଉ କିଛି ଚିନ୍ତା କଲାନି। କେବଳ ବାଙ୍କିରୁ ଭୋଟ ନେବି, କଟକ କାଳିଘାଟିରେ ବସିବି, କେମିତି ରୋଜଗାର କରିବି। କିନ୍ତୁ ବାଙ୍କିର ଐତିହ୍ୟ, ବାଙ୍କିର ଯାହାକୁ ଆତ୍ମା, ବାଙ୍କିର ଆତ୍ମା, ତା କଥା ଚିନ୍ତା କଲାନି। ସେଥିପାଇଁ ଆଜି ଏ ରେଣୁକା ନଦୀ ପୋତି ହେଇଛି। ତେଣୁ ମୁଁ ଏ ସରକାର, ଏ ନୂତନ ସରକାରକୁ ମୁଁ ଅନୁରୋଧ କରୁଛି, ମୁଁ ରେଣୁକା ନଈକି କେମିତି ପୁନରୁଦ୍ଧାର କରାଯାଉ, ସେଥିପାଇଁ ମୁଁ ଅନୁରୋଧ କରୁଛି। ନୂତନ ସରକାର ଆସି ସେ ତାଙ୍କୁ ଅନୁରୋଧ କରୁଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।
ନିହାତି ମନୋଜ, ଇଏ ସମସ୍ତ ପ୍ରତିକ୍ରିୟା ଆମେ ଶୁଣୁଥିଲେ କେଉଁଭଳି ଭାବରେ ଇଏ ରେଣୁକାର ଐତିହାସିକ କାରଣ ରହିଛି ଏବଂ କେତେ ପବିତ୍ର ବୋଲି ୟାକୁ ସ୍ଥାନୀୟ ଲୋକମାନେ ମାନନ୍ତି ଏବଂ ମା ଚର୍ଚ୍ଚିକାଙ୍କର ପାଣି ସେଠାରୁ ଯାଇ ମଧ୍ୟ ମା ଚର୍ଚ୍ଚିକାଙ୍କର କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି କରାଯାଇଛି, ଯେଉଁଭଳି ଭାବରେ ସିଷ୍ଟମ କରାଯାଇଛି, ଡ୍ରେନେଜର ସବୁ ଜିନିଷ ଯେତେବେଳେ ରେଣୁକା ନଈକୁ ଗୋଟିଏ ଛଡ଼ାଯାଉଛି, ତ ଇଏ ମଧ୍ୟ ଗୋଟେ ପ୍ରକାର ପାପ ଛୁଉଁଛି ଯେ ସେ ପାଣି ନେଇ କୌଣସି ପ୍ରକାର କରିବା ପାଇଁ। କିନ୍ତୁ ଅପରପକ୍ଷେ କଥା ଉଠୁଛି ଯେ ମା ଚର୍ଚ୍ଚିକା ପୀଠର ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଉଛି, ସେଥିଲାଗି ଏନ୍ଏସି ଏହାକୁ କିଛି ମାତ୍ରାରେ ପୋତିବାକୁ ବାଧ୍ୟ ହେଉଛି। ବାସ୍ତବରେ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟରେ ବିକାଶର ଚିତ୍ର ଦେଖାଯାଉଛି କି ନାହିଁ, ଆଉ ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉପକୃତ ହେଇପାରୁଛନ୍ତି?
ହଁ ସୁବ୍ରଜ୍ୟୋତି, ଏ ସବୁଠୁ ବଡ଼ କଥା ଆପଣ କହିଲେ, ବାଙ୍କି ଏନ୍ଏସି ଯେଉଁ ବିକାଶମୂଳକ ନାଁରେ ବିଭିନ୍ନ ବିକାଶମୂଳକ କାମ ହାତକୁ ନେଉଛି ଆଉ ଯେଉଁ କାମ କରିବା ବାହାନା କରୁଛି, ବାସ୍ତବିକ ତା ବିକାଶମୂଳକ କାମ ହେଉଛି ଏକଥା କାହିଁ ଆମେ ମଧ୍ୟ ଦେଖିବାକୁ ପାଉନୁ କି ବାଙ୍କି ଲୋକ ଦେଖିବାକୁ ପାଉନାହାନ୍ତି। ଏ କେବଳ ଠିକାଦାର ପୋଷାକ ନୀତି ଆପଣଉଛି। କାରଣ ବିଗତ ଦିନରେ ଆମେ ଦେଖେଇଛୁ, ବାଙ୍କିର ସ୍ମାର୍ଟ ପାର୍କକୁ ଦେଖେଇଛୁ, ବିଗତ ଦିନରେ ଆପଣଙ୍କୁ ବସଷ୍ଟାଣ୍ଡ ଦେଖେଇଛୁ, ଏସବୁ କେବଳ ସୂଚନା ଫଳକ ଭିତରେ ରହିଛି। ବାଙ୍କି ଏନ୍ଏସି ଅନେକ ସମୟରେ ବିକାଶମୂଳକ ନାଁ କହିକି ଅନେକ ଜାଗା ପୋତୁଛି, ଅନେକ କାମ କରୁଛି। ତ ଏକଥା କେତେ ଦୂର ବାଙ୍କି ଏନ୍ଏସି ବିକାଶମୂଳକ ବାଙ୍କି ଲୋକଙ୍କ ସ୍ୱାର୍ଥକୁ ନେଇ କରୁଛି, ଏକଥା ଆପଣ କେମିତି ଦେଖୁଛନ୍ତି?
ବିକାଶ, ଏ ବିକାଶ ଶବ୍ଦଟା ବାଙ୍କି ପାଇଁ ମାନେ ଅଲୋଡ଼ା ହେଇଯାଇଛି ଆଜ୍ଞା। ବିକାଶ ନାଁରେ ଏଠି ବାଙ୍କିବାସୀଙ୍କର ବିନାଶ ହେଇଛି, ବାଙ୍କିବାସୀଙ୍କି ପ୍ରତାରଣା କରାଯାଇଛି। ଗୋଟିଏ ଫଳକ ପୋତା ହେଲା ସ୍ମାର୍ଟ ବସ୍ ଷ୍ଟାଣ୍ଡ, ଆଜ୍ଞା ଦେଖିବେ ହେ ପଥର ଏମିତି ପୋତା ହେଇଛି 2014 ମସିହାରୁ। ଇଏ ମନ୍ଦିର ପ୍ରଶାସନ ମନ୍ଦିରକୁ ସରସ ସୁନ୍ଦର କରିବା ପାଇଁ ଗୋଟେ କରିଦିଆଗଲା, ଘୋଷଣା କରିଦିଆଗଲା, ଘୋଷଣା ବାଜିରେ କାମ ରହିଗଲା, ସିଏ ସେତିକିରେ ରହିଗଲା। ବାଙ୍କିର ଯେଉଁଠି ବିକାଶ କଥା କହିବେ, ସେଠି ବିକାଶ ନାଁରେ ବିନାଶ ହେଇଛି। ସେଠି ବାପ ପୁଅ ଦଲାରି ଟାଉଟରି କରିକି ଏଠୁ କେବଳ ପିସି ଖାଇକି ଗାଣ୍ଡି ମୋଟା କରିକି ବସିଛନ୍ତି, ଆଉ ତା ବ୍ୟତୀତ ଏଠି ବିକାଶ କିଛି ନାହିଁ। କିଛି ଅଛନ୍ତି କଣ୍ଟ୍ରାକ୍ଟର ଠିକାଦାର, ଯେଉଁମାନେ କି ରାତି ପାଇଲେ ଏଠି ଦାଦାଗିରି କରିକି ଏ ଅଫିସ ଏ ଅଫିସ ବୁଲିକି ଖାଲି ଚାନ୍ଦା ଆଦାୟ କରୁଛନ୍ତି। ଆଉ ସେଗୁଡ଼ା ଏବେ ବନ୍ଦ ହେଇଗଲାଣି, ନୂଆ ସରକାର ହେଲା ପରେ ବନ୍ଦ ହେଇଗଲାଣି। ଏବେ ଯେମିତି ମାଛ ପାଣିରୁ ମାନେ ସ୍ଥଳଭାଗକୁ ଆସିଲେ ଛଟପଟ ହୁଏ, ସେ ଛଟପଟ ହେଉଛନ୍ତି। ଏ ସରକାରର ଆଉ 2-3 ମାସ ପରେ ଏରା ସବୁ ଛଟପଟ ହେଇକି ସବୁ କୁଆଡ଼େ ଚାଲିଯିବେ, ଏଠି ରହିବେନି ବାଙ୍କିରେ।
ବିକାଶ କରୁଛି କି ବାଙ୍କି ଏନ୍ଏସି? ଯେତେ ଗୁଡ଼ିଏ ପୋତୁଛି, ଯେତେ ଗୁଡ଼ିଏ କାମ କରୁଛି, ବାସ୍ତବିକ ବିକାଶ ହେଉଛି ବାଙ୍କିର ନା କେବଳ ଠିକାଦାର ପୋଷାକି?
ଦେଖନ୍ତୁ, ପ୍ରଥମ କଥା ଆମେ ଯେଉଁଠି ଛିଡ଼ା ହେଇଛି, ଆପଣ ଟିକେ ଯଦି କ୍ୟାମେରାଟା ତଳକୁ ଦେବେ, ଇଏ ପାଖାପାଖି 3 ବର୍ଷ ତଳର କଥା ହେଇଗଲାଣି, 3 ବର୍ଷ କି 5 ବର୍ଷ ପାଖାପାଖି ହେଇଯିବଣି। ଏନ୍ଏସି ଖାଲି କ'ଣ କରୁଛି, ଗୋଟେ ବଜେଟ୍ କରୁଛି, ଏଇଟା ଲେଖା ହେବା, ଏଠି ଗୋଟେ ପ୍ରୋଜେକ୍ଟ ଥିଲା, କ'ଣ ଲେଖା ହେବ, I love you Banki. ବାଙ୍କିକି ସୁନ୍ଦର କରିବା ପାଇଁ, ଏନ୍ଏସିକି ସୁନ୍ଦର କରିବା ପାଇଁ ଏଠି ଗୋଟେ I love you Banki ବୋଲିକା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ବନ୍ଦ ହେଲା। ବହୁତ କାମ ଦେଖିବେ ଖାଲି ଆରମ୍ଭ କରିଦେଉଛନ୍ତି, କଣ୍ଟ୍ରାକ୍ଟର ତାଙ୍କ ପଇସା ଉଠିଲା ପରେ କାମ ବନ୍ଦ ହେଇଯାଉଛି, ପଛରେ ଦେଖିଲା ଆସି ସେଗୁଡ଼ା ସବୁ ବିଲ୍ ହେଇଯାଉଛି। ଏବେ ଯେତେବେଳେ ସରକାର ଚେଞ୍ଜ ହେଇଛି, ଆମେ ସବୁ RTI ମାଧ୍ୟମରେ ସବୁ ଜିନିଷ ମଗେଇଛୁ, ଇଓଙ୍କୁ ଏ ବିଷୟରେ ସମସ୍ତ ତଥ୍ୟ ଆମକୁ ମାଗିଛୁ, ଯେତେ ସବୁ କାର୍ଯ୍ୟ ହେଇଛି ତାର ସମସ୍ତ ଡିଟେଲ୍ସ ଆମକୁ ଦିଅନ୍ତୁ। କାହିଁକିନା ଆମେ ଜାଣିସାରିଲୁଣୁ, ଦେଖିବାକୁ ପାଇଲୁଣୁ, ଯେତିକି କାଗଜପତ୍ର ଆମେ ପାଇଲୁଣୁ ସବୁ କାମ ଆରମ୍ଭ ହେଇଛି କିନ୍ତୁ ବିଲ୍ ହେଇଛି। ତେଣୁ ବହୁତ ଶୀଘ୍ର ୟା ଉପରେ ଗୋଟେ ଉଚ୍ଚସ୍ତରୀୟ କମିଟି ତିଆରି ହେଉଛି, ଆମ ସ୍ୱତନ୍ତ୍ର ଦଳରେ ଗୋଟେ କମିଟି ତିଆରି ହେଉଛି, ଯିଏକି ଏ ବିଷୟରେ କେବଳ ଚର୍ଚ୍ଚା ରହିବ, NAC ବିଷୟରେ ଚର୍ଚ୍ଚା ରହିବ, ଯିଏକି କାମ ଆରମ୍ଭ କରି କେବଳ ବିଲ୍ କରିଛନ୍ତି। ଆଉ ସ୍ପେଶିଆଲ ଅଡ଼ିଟ୍ ପାଇଁ ଆମର ଯେଉଁ ଟିମ୍ଟି ତିଆରି ହେଇଛି, ସ୍ପେଶିଆଲ ଅଡ଼ିଟ୍ କେଉଁ ଭଳି ଭାବରେ ଆସିକି ଏନ୍ଏସିରେ ଚଢ଼ଉ ହେବ, କେମିତି ଚଢ଼ଉ ହେବ, କେଉଁ କେଉଁ ବାବଦରେ ଚଢ଼ଉ ହେବ, ସେ ବିଷୟରେ ବି ଆମର ଚର୍ଚ୍ଚା ସରିଲାଣି। କେବଳ ଅପେକ୍ଷା ବାଙ୍କିବାସୀ ଦେଖିବେ କେଉଁ ଦିନ ଚଢ଼ଉ ହେବ, ସେଇଟାକୁ ବାଙ୍କିବାସୀ ବି ବହୁତ ଶୀଘ୍ର ଦେଖିବାକୁ ପାଇବେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସୁବ୍ରଜ୍ୟୋତି, ବାଙ୍କି ଏନ୍ଏସି ଯେତେବେଳେ ବିକାଶମୂଳକ କାମ ଆରମ୍ଭ କରେ, କେବଳ ଆରମ୍ଭ କରେ, ତା ସମ୍ପୂର୍ଣ୍ଣ କେବେ ବାଙ୍କିବାସୀ ଦେଖିନାହାନ୍ତି। ଯଦିଓ
ନିହାତି ଇଏ ତ ବିକାଶର କଥା ଆମେ ଶୁଣୁଥିଲେ ଯେ ବିକାଶ ନାଁରେ କିଭଳି ଭାବରେ ଟଙ୍କା ଖର୍ଚ୍ଚ ଚାଲିଛି ଏବଂ ଠିକାଦାରଙ୍କୁ ପୋଷିବାରେ ଚାଲିଛି ଏନ୍ଏସି, ସେ କଥା ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ। ଜମି ଦଲାଲର କଥା ମଧ୍ୟ ଆପଣ କହୁଛନ୍ତି ଯେ କେହି କେହି ଏହାକୁ ବିକିବାକୁ ମଧ୍ୟ, ରେଣୁକା ନଈକୁ କିଛି କିଛି ଅଂଶରେ ବିକିବାକୁ ମଧ୍ୟ ଆରମ୍ଭ କଲେଣି। ଏହା ପ୍ରତି ଜନପ୍ରତିନିଧିମାନଙ୍କର କୌଣସି ପ୍ରକାର ନିଘା ଅଛି ନା ନାହିଁ?
ହଁ, ଯଦି ସୁବ୍ରଜିତ ଏକଥା କହିବା ତ ଗୋଟେ ପଟେ ଜନପ୍ରତିନିଧିମାନେ ଯେତେବେଳେ ବାଙ୍କିରେ ଅଛନ୍ତି, ସେମାନଙ୍କ ଦୃଷ୍ଟିକୁ ଏ ଜିନିଷ ରହିଛି, କିନ୍ତୁ ସେମାନେ ଜାଣି ନ ଜାଣିଲା ଭଳିଆ ତାଙ୍କର ଯାହା ଅଭିନୟ ସେମାନେ କରନ୍ତି। କାହିଁକିନା ବିଗତ ଦିନରେ ଆମେ ଦେଖିଛେ ଏଇ ଯେଉଁ ଘଟଣା ଘଟିଛି, ଏ ହେଉଛି ବାଙ୍କି ବିଧାୟକଙ୍କର ଖୋଦ୍ ବାସଭବନର ଚତୁଃପାର୍ଶ୍ୱରେ ଘଟୁଛି, ତାଙ୍କ ବାସଭବନକୁ ଲାଗିକରି କହିଲେ ଘଟୁଛି। ସ୍ମାର୍ଟ ପାର୍କ କଥା କହିବା, ତାଙ୍କ ବାସଭବନକୁ ଲାଗିଛି। ସ୍ମାର୍ଟ ଶ୍ମଶାନ କଥା କହିବା, ବିଗତ ଦିନରେ ତିଆରି ହେଇଥିଲା, ତାହା କିଭଳି ଭଗ୍ନ ଅବସ୍ଥାରେ ପଡ଼ିଛି ଆମେ ମଧ୍ୟ ଦେଖାଇଥିଲେ, ତାର କ'ଣ ଅବସ୍ଥା ରହିଛି ତାହା ମଧ୍ୟ ବାଙ୍କି ବିଧାୟକ ଜାଣୁଛନ୍ତି। ଆପଣ ବସଷ୍ଟାଣ୍ଡ କଥା କହିବା, 2014 ମସିହାରେ ବସଷ୍ଟାଣ୍ଡ ନିର୍ମାଣ ଫଳକ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରିଥିଲେ, ତା ଫଳକ ଭିତରେ ତାହା ମଧ୍ୟ ବାଙ୍କି ବିଧାୟକ ଦେଖୁଛନ୍ତି। ଏସବୁ ଜନପ୍ରତିନିଧି ଦେଖୁଛନ୍ତି, କିନ୍ତୁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର 24 ବର୍ଷ ଶାସନ ଥିଲା, ସେତେବେଳେ ସେମାନେ ସବୁ ଜାଣିଲେ ବି ଚୁପ୍ ହେଇକି ଆଜି ବାଙ୍କିବାସୀ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ମୁହଁ ଖୋଲୁଛନ୍ତି, ଆଗକୁ ଦେଖିବାର ଅଛି ଜନସାଧାରଣ ସ୍ୱାର୍ଥକୁ ନେଇ ଏଇ ଯେଉଁ ଜନପ୍ରତିନିଧିମାନେ ଆସୁଛନ୍ତି ସେମାନେ କି କି ପଦକ୍ଷେପ ନେବେ ତାହା ମଧ୍ୟ ଦେଖିବାକୁ ରହିଲା। ଏଠି ମଧ୍ୟ ସେ ମଧ୍ୟ ଏମ୍ପିଙ୍କର ପ୍ରତିନିଧି ଅଛନ୍ତି, ଆପଣ ମଧ୍ୟ ଏମ୍ପିଙ୍କର ପ୍ରତିନିଧି ରହିଛନ୍ତି, ନୋମିନି ରହିଛନ୍ତି ବାଙ୍କି ପାଇଁ। ତ ବାଙ୍କି ପାଇଁ ଆପଣ ଏମ୍ପିଙ୍କ ନୋମିନି ରହିଛନ୍ତି, ଆପଣଙ୍କ ଏମ୍ପି ମଧ୍ୟ ବିଗତ ଦିନରେ ଆଜି ସୁଦ୍ଧା ମଧ୍ୟ ବାଙ୍କିର ସାଂସଦ ରହିଛନ୍ତି। ତ ଆକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଏକଥା ଜନପ୍ରତିନିଧି ଜାଣିନାହାନ୍ତି ବାଙ୍କିରେ ଏଇଭଳି ଭାବେ ଅବ୍ୟବସ୍ଥାରେ ବାଙ୍କି ରହିଛି?
ଶୁଣନ୍ତୁ, ଏମ୍ପି ମଧ୍ୟ, ମାନ୍ୟବର ଏମ୍ପି ମହୋଦୟ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ବାଙ୍କିକି ବିଗତ ଦିନରେ ତାଙ୍କ ନିଜସ୍ୱ ପାଣ୍ଠି ବହୁତ ଦେଇଛନ୍ତି ସେମାନେ ଏଇ ବାଙ୍କିର ଉନ୍ନତି ପାଇଁ, କିନ୍ତୁ ସେ ସବୁ ଏମାନେ ଲୁଟିକି ଖାଇ ଦେଇଛନ୍ତି, ଯେଉଁଥିପାଇଁ ଏମ୍ପି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ କାମ ଠିକ୍ ହେଇନି। ଯେଉଁଠି କାମ ହେଇଥିବ ସିଏ ଖୁବ୍ କମ୍ ସମୟ ଭିତରେ ଭାଙ୍ଗିକି ରୁଜି ଯାଇଥିବ, ତାର କିଛି ପତା ନଥିବ। ଏଇସବୁ କଥା ହେଇଛି, ଯେଉଁଥିପାଇଁ ମାନ୍ୟବର ଏମ୍ପି ମଧ୍ୟ ଏଥିପାଇଁ ବହୁତ ଖୋଜ ଖବର ନେଇଛନ୍ତି। ଦେଖନ୍ତୁ, ଏଠି ମେଡ଼ିକାଲକୁ ମାନ୍ୟବର ଏମ୍ପି ଆମ୍ବୁଲାନ୍ସ ଦେଇଥିଲେ, ସେ ଆମ୍ବୁଲାନ୍ସ କୁଆଡ଼େ ଗଲା, କ'ଣ କଲା, ସେ ଖୋଜି ଖୋଜିକା ବହୁତ ଦିନ ପରେ ମିଳିଲା। ମିଳିଲା ପରେ ଦେଖିଲା ବେଳକୁ ସେ ଜଣେ ବ୍ୟକ୍ତିଗତ ଲୋକ ନେଇକି ତାକୁ ବ୍ୟବହାର କରୁଛି। ମାନେ ଏସବୁ ଗତ ସରକାରର ଥିଲା ବ୍ୟବସ୍ଥା, ଏବେକାର ସରକାର ଏସବୁ ନିଶ୍ଚିତ ଭାବରେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ବାଙ୍କିର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ରହିବ ଏବଂ ଭଲ କାମ ହେବ, ଏ ଆଶା ଆମେ ରଖିଛୁ।
ଆଚ୍ଛା, ଆମେ ଆଶା କରିବୁ ବାଙ୍କିବାସୀ ହିସାବରେ ବା ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଯେତେବେଳେ ବାଙ୍କିରେ ଅବହେଳିତ ରହିଛି, ବାଙ୍କିର ପ୍ରତ୍ୟେକଟି ମୌଳିକ ସମସ୍ୟା, ଚାଷ ଜମିକୁ 100% ପାଣି ମଡ଼ାଣ ହେଇପାରିଲାନି, ରେଣୁକା ନିଜର ପରିଚୟ ଖୋଜୁଛି, ଅନେକ ଜମି ଦଲାଲ ୟାକୁ ଆବଦ୍ଧ କରିଛନ୍ତି, ଅନେକ ଜମି ଦଲାଲ ଏହାର କିଛି ଅଂଶ ବିକ୍ରି କରିସାରିଲେଣି, ଆକୁ ନେଇକି ଆପଣଙ୍କର ସରକାର ଆକୁ ନେଇକି କି କି ପଦକ୍ଷେପ, ଠୋସ୍ ପଦକ୍ଷେପ କିଛି ନେବ?
ଦେଖନ୍ତୁ, ସରକାର ତ ପ୍ରଥମ ପଦକ୍ଷେପ ନେଇ ସାରିଛନ୍ତି, ପ୍ରଥମେ ଘୋଷଣା କରିଛନ୍ତି ଯେତିକି ସରକାର ଜାଗା ଅଛି, ସରକାରୀଙ୍କର ଜାଗା ଅଛି, ତାକୁ ନିଶ୍ଚିତ ଭାବରେ ଡିମାର୍କେସନ୍ କରାଯିବ ଏବଂ ସରକାରୀ ଜାଗାକୁ ଡିମାର୍କେସନ୍ ପରେ ତାକୁ ଆୟତ୍ତାଧୀନ କରିଦିଆଯିବ ଏବଂ ଯାହାଦ୍ୱାରା କି ଯେଉଁ ଚଞ୍ଚକତା ଚାଲିଛି ତାହା ଚାଲିପାରିବ ନାହିଁ। କିଛି ଲୋକ ଗଭର୍ଣ୍ଣମେଣ୍ଟ ଜାଗାକୁ ମଧ୍ୟ ବିକ୍ରି ବଟା କରି ଖାଇଯାଇଛନ୍ତି। ବର୍ତ୍ତମାନ ଦେଖିବେ ବାଙ୍କି ତହସିଲରେ କିଛି ମାନେ ସରକାରୀ ଜମି ଯେଉଁମାନେ ବିକି ଦେଇଥିଲେ ପଶ୍ଚିମ ବାଙ୍କିରେ, ସେଇଟା ସବୁ ପୁଣି ଖାତାକୁ ଫେରି ଆସିଲା, ସେସବୁ କେସ୍ କାସ୍ ଦୁନିଆ ବେପାର ହେଇଛି। ଏଠି ମଧ୍ୟ ସେଇଆ ହେବ। କିନ୍ତୁ ଆମର ମୁଖ୍ୟ ବିଷୟ ବାଙ୍କି ବଜାରର ଉନ୍ନତି। ବାଙ୍କି ବଜାର ଯଦି ଉନ୍ନତି ହେବ ତାହେଲେ ବାଙ୍କିର ବିକାଶ ହେବ। ବାଙ୍କି ବଜାର ଯଦି ଉନ୍ନତି ହେଇନାହିଁ, ବାଙ୍କିର ହେଡ଼କ୍ୱାର୍ଟରର ଉନ୍ନତି ହେଇନି, ତାହେଲେ ଏଇ ଉନ୍ନତି ଗ୍ରାମାଞ୍ଚଳକୁ କେମିତି ଯିବ? ଏଇଠି ସବୁ ଠକ, ଭଣ୍ଡ, ପ୍ରତାରକ, ସରକାରୀ ଚୋର ସବୁ ଯାକ ଏଇଠି ଅଛନ୍ତି। ତାକୁ ନିପାତ କରିବା ପାଇଁ ଏ ମାନ୍ୟବର ମୋହନ ମାଝୀଙ୍କ ସରକାର ନିଶ୍ଚିତ ଭାବରେ ବ୍ୟବସ୍ଥା କରୁଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ରୁହନ୍ତୁ, ୟାର ଗୋଟେ ସୁଫଳ ଆମକୁ ମିଳିବ।
ରେଣୁକାର ପୁନରୁଦ୍ଧାର ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବେ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ନିବେଦନ କରିବୁ, ଇଏ ଯେହେତୁ ଆମର ଇତିହାସ ସହିତ ଜଡ଼ିତ ଅଛି, ବାଙ୍କିର ଭକ୍ତି ଆବେଗ ସହିତ ଜଡ଼ିତ ଅଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏହା ଦେହରେ ଟିକେ ମନୋନିବେଶ କରନ୍ତୁ ଏବଂ ୟାର ଉଦ୍ଧାର ପାଇଁ ପଦକ୍ଷେପ ନିଅନ୍ତୁ, ଏତିକି ନିବେଦନ ଆମେ ରଖିବୁ।
ନିହାତି ଭାବରେ ମନୋଜ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛନ୍ତି ସ୍ଥାନୀୟ ବାସିନ୍ଦା, କାହିଁକିନା ବାଙ୍କିର ଇତିହାସ ସହିତ ଯଦି କିଛି କଥା ଆସେ ତାହା ହେଉଛି ଚର୍ଚ୍ଚିକା ଆଉ ରେଣୁକା ନଈ। କିନ୍ତୁ ଏଇ ରେଣୁକା ନଈ ଯେତେବେଳେ ଅସ୍ତିତ୍ୱ ହରାଉଛି ତାହାର ବାହାନା ଦିଆଯାଉଛି ଯେ ଚର୍ଚ୍ଚିକାଙ୍କ ପୀଠର ଉନ୍ନତିକରଣ କରାଯାଉଛି ବା ବାଙ୍କି ଏନ୍ଏସିର ଉନ୍ନତିକରଣ କରାଯାଉଛି, କିନ୍ତୁ ସେ ବିକାଶମୂଳକ ଯୋଜନାର କୌଣସି ପ୍ରକାର ଚିତ୍ର ସ୍ଥାନୀୟ ବାସିନ୍ଦା ପାଉନାହାନ୍ତି ବା କୌଣସି ପ୍ରକାର ଉପକୃତ ନ ହେଉଥିବାର କଥା ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଇଏ ବିକାଶ ନାଁରେ କେବଳ ଠିକାଦାରମାନଙ୍କୁ ପୋଷାଯାଉଛି। ସେପଟେ ଆଉ ଏକ କଥା ଯଦି ଦେଖିବା, ଜମି ଦଲାଲ ମଧ୍ୟ ମାତିଛନ୍ତି, ସରକାର ଜମିକୁ ଅନ୍ୟକୁ ବିକ୍ରି କରିବାରେ ମଧ୍ୟ ଲାଗିଛନ୍ତି। ଏ ପ୍ରତି ମଧ୍ୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଆଲୋଚନା ପାଇଁ।